ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ happy and safe Diwali wish କରୁଛି। ଆଜି ଥିଲା ଦିୱାଲି, ସେଥିପାଇଁ ସକାଳୁ ଉଠି ପୁରା ଗାଧେଇ ପାଧେଇ ନିତ୍ୟକର୍ମ ସାରି ପାଖରେ ଥିବା ମନ୍ଦିରକୁ ଟିକେ ପଳେଇଥିଲୁ। ସ୍ୱାମୀ, ମୁଁ ଆଉ ପୁଅ ମନ୍ଦିରରେ ଠାକୁରଙ୍କ ଦର୍ଶନ ସାରିକି ଆସିଯାଇଥିଲୁ ଘରକୁ। ଘରେ ଆସିକି ଘର ଠାକୁରଙ୍କୁ ଟିକେ ଭଲ ଭାବରେ ପୂଜାପୂଜି କରିଦେଇଥିଲି। ତାପରେ ଆମ ଘର ବାହାରେ ଚଉରା ପାଖରେ ଦିୱାଲି ପାଇଁ ଗୋଟେ ସୁନ୍ଦର ଝୋଟିଟିଏ ବା ମୁର୍ଜଟିଏ ଆଙ୍କି ଦେଇଥିଲି। ତାପରେ ସକାଳେ ଆମର କାକରା ଆଜି ଛଣା ହେଇଥିଲା, କାହିଁକିନା ଦିୱାଲିରେ ଆମର ତ ମାନେ ପିଠା ଯେମିତି ହେଲେ କରାହୁଏ, କାହିଁକିନା ଠାକୁରଙ୍କୁ ଭୋଗ ଦିଆଯାଏ। ଆଉ ସେଥିପାଇଁ ବଢ଼ିଆ ସେ ପୁରା ସୁଜିରେ କାକରା ବନେଇ ଦେଇଥିଲି। ଆଉ ତାପରେ ସିମିଆର ଗୋଟେ କ୍ଷୀରି ବନେଇ ଦେଇଥିଲି। ଆମେ ଆଜି ଏଇଆକୁ ହିଁ ବ୍ରେକଫାଷ୍ଟ କରି ନେଇଥିଲୁ, ଆଉ କିଛି ଏକ୍ସଟ୍ରା ବ୍ରେକଫାଷ୍ଟ ହେଇନଥିଲା। ଲଞ୍ଚରେ ଆମର ଆଜି ହେଇଥିଲା ପନିର। ସୋ ସେଥିପାଇଁ ମୁଁ ଏଠି ପନିରକୁ ଛାଣିକି ରଖିଦେଇଛି, ଆଉ ଏପଟେ ସମସ୍ତଙ୍କ ପାଇଁ ଚିଲି ପନିର କରିନେଇଛି। ତାପରେ ମୁଁ ଯେହେତୁ ପନିର ଖାଏନି, ସେଥିପାଇଁ ମୋ ପାଇଁ ଏଠି ପତ୍ରକୋବି କ୍ୟାପ୍ସିକମ୍ ପୁରା ବଢ଼ିଆ ଦେଇକି ଆଉ ଗ୍ରୀନ୍ ମଟର ଦେଇକି ବଢ଼ିଆ ସେ ତରକାରୀ ବନେଇ ନେଇଛି। ଏପଟେ ଡାଲ ଫ୍ରାଏ କରିଦେଇଛି। ତାପରେ ଏପଟେ ପାମ୍ପଡ଼ ଛାଣିକି ରଖିଦେଇଛି। ଆଉ ତାପରେ ଭାତ ବି ଆମର ଏପଟେ ରେଡ଼ି ହେଇସାରିଛି। ଏବେ ହେଇଗଲା ଆଜି ଲଞ୍ଚ ଟାଇମ୍ ଆସିଗଲା। ସୋ 2ଟା ବାଜିଲାଣି, ଯେହେତୁ ଆଜି ତ ଇଣ୍ଡିଆ ଆଉ ନେଦରଲ୍ୟାଣ୍ଡର ମ୍ୟାଚ୍ ଅଛି। ଆଉ ଏପଟେ ମ୍ୟାଚ୍ ଦେଖା ସହିତ ଆମର ଏପଟେ ଲଞ୍ଚ ଚାଲିଥିଲା। ଆଉ ଲଞ୍ଚ ତ ଆଜି ପୁରା ବଢ଼ିଆ ହେଇଥିଲା, ସବୁ ଜିନିଷ ଏତେ ବଢ଼ିଆ। ମାନେ ମୁଁ ତ ଆଗରୁ କେବେ ରୋଷେଇ କରେନି, କିନ୍ତୁ ଏତେ ବଢ଼ିଆ ରୋଷେଇ ମୋର ମାନେ ଏବେ ଭଲ ହେଉଛି ଆଉ ଏତେ ଟେଷ୍ଟ ଲାଗୁଥିଲା, ସ୍ୱାମୀ ମୋର ପୁରା ତାରିଫ ନ କରିକି ଆଉ ରହିପାରିଲେନି। ଆ ଭିତରେ ଲଞ୍ଚ ସରିଗଲା। ତାପରେ ଆମେ ଟିକେ ମ୍ୟାଚ୍ ଦେଖି ଦେଖି ରେଷ୍ଟ ବି ନେଇଯାଇଥିଲୁ। ତାପରେ ସନ୍ଧ୍ୟା ହେଇଗଲାକୁ ଦେଖନ୍ତୁ ଆମ ଘର କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଡିଫରେଣ୍ଟ ଡିଫରେଣ୍ଟ କଲର୍ର ପୁରା ଲିଚୁରେ ପୁରା ଘରଟାକୁ ବଢ଼ିଆ ସେ ସଜା ହେଇଯାଇଥିଲା। ଆଉ ଘର ଆମର ବଢ଼ିଆ ସୁନ୍ଦର ଦେଖାଯାଉଥିଲା ପୁରା। ଏଠି ସବୁ ବାଣ ଫୁଟା ବି ଚାଲିଥିଲା। ଆଉ ବାଣ ଫୁଟା ସହିତ ଦିୱାଲିଟା ଆଜି ବଢ଼ିଆ ସେ ସେଲିବ୍ରେସନ୍ କଲୁ। ମୋତେ ଏତେ ଦିୱାଲି ଏତେ ଭଲ ଲାଗେନି, କାହିଁକିନା ମୁଁ ବାଣକୁ ବହୁତ ଡରେ, ସେଥିପାଇଁ। ଆଉ ଏପଟେ ମୋ ସ୍ୱାମୀ, ମୁଁ, ପୁଅ ବସିକି ଆମ ବାଲକୋନିରେ ବସିକି ବାଣ ମଧ୍ୟ ଫୁଟେଇଥିଲୁ। ବାଣ ମାନେ ଏଇ ଯେଉଁ ମାନେ ସାଉଣ୍ଡ ନ ହେଉଥିବା ବାଣ ଯେଉଁଟା, ଝୁରଝୁରା ବାଣ ଯେଉଁଟା, ସେଇଟା। ତାପରେ ଦେଖନ୍ତୁ ଆମ ଘର କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆପଣମାନେ ଦିୱାଲି କେମିତି ସେଲିବ୍ରେସନ୍ କଲେ, ମୋତେ କମେଣ୍ଟରେ ଜଣେଇବେ। ଏପଟେ ଆମ ଘରେ, ମାନେ ମୋ ବାପ ଘର ସାଇଡ଼୍ କଥା କହୁଛି, ମୋ ଝିଆରୀ ମାନେ ଛୋଟଟେ ଦେଖନ୍ତୁ ଆମ ଲିଟିଲ୍ ସେପଟେ ବାଣ ହେରିକା ଫୁଟିଆ ଫୁଟି କରିକି ସେମାନେ ମୋତେ ଭିଡ଼ିଓ ପଠାଇଥିଲେ, କହିଲେ ଦିଦି ଆମ ଭିଡ଼ିଓ ବି ଟିକେ ତୁ ୟୁଟ୍ୟୁବରେ ଆଡ଼୍ କରିଦେବୁ। ତାପରେ ଆମର ଆଜି ତ ମାନେ ଏପଟେ ତ ଏମିତି ହେଉନି, କିନ୍ତୁ ଆମ ସେପଟେ ଆମ ଘରେ ମାନେ ଯେଉଁ ବଡ଼ବଡ଼ିଆ ଡକାଯାଏ, ଆଉ ଭଲ ଭାବରେ ବାହାରଟା ଘର ବାହାର ଘର ଚାରିଆଡ଼ ଧୁଆ ଧୁଇ ହେଇକି ଭଲ ଭାବରେ ଝୋଟି ବା ମୁରୁଜ ଅଙ୍କାଯାଏ। ଆମର ବି ସେପଟେ ହେଇଥିଲା, ଆମ ଝିଅମାନେ ସବୁ ପକେଇଥିଲେ ଝୋଟି, ଦେଖନ୍ତୁ କେତେ ସୁନ୍ଦର ବାଗେ। ଆଉ କାକା ଆମର ପୂଜା କରୁଛନ୍ତି ସବୁ, ସମସ୍ତେ ଭୋଗ ଆଣିବେ, ତାପରେ ସେଇଟା ଭଲ ଭାବେ ମୁରୁଜ ପକା ହେଇକି ସମସ୍ତେ କାଉଁରିଆ କାଠି ଯେଉଁଟା କୁହାଯାଏ ସେଇଟା ଧରିକି, ଏଇଟା ଆମର ଗୋଟେ ମାନେ ଓଡ଼ିଆ ଘରର ପରମ୍ପରା ରହିଛି। ଆମର ଏଇ ଦିନ ପିତୃପୁରୁଷଙ୍କୁ ଆମର ମାନେ ତାଙ୍କୁ ଡେଡିକେଟ୍ କରିକି ଆମେ ତାଙ୍କ ପାଇଁ ବଡ଼ବଡ଼ିଆ ଡକାଯାଏ। ଆଉ ଘରର ସମସ୍ତେ ଏକାଠି ହୁଅନ୍ତି ଆଉ ସେମାନଙ୍କୁ ମାନେ ପୂର୍ବପୁରୁଷଙ୍କୁ ସ୍ମରଣ କରିକି ସେମାନଙ୍କ ନାଁରେ ପୂଜା କରାଯାଏ, ଭୋଗ କରାଯାଏ, ବଡ଼ବଡ଼ିଆ ଡକାଯାଏ ଆଉ ସେମାନଙ୍କ ଆଶୀର୍ବାଦ ମାନେ ଭିକ୍ଷା କରାଯାଏ। ସେଥିପାଇଁ ଆମର ଆଜି ସେପଟେ ବଢ଼ିଆ ସେ ସେଲିବ୍ରେସନ୍ ହେଇଥିଲା। ସମସ୍ତେ ଦେଖନ୍ତୁ ଘରର ସମସ୍ତେ ପୁରା କାଉଁରିଆ କାଠି ଧରିକି କେମିତି ବଡ଼ବଡ଼ିଆ ଡାକୁଛନ୍ତି। ଆଉ ମୁଁ ତ ଏଇ ବର୍ଷ ଦିୱାଲିକୁ ଘରକୁ ଯାଇପାରିଲିନି, ସେଥିପାଇଁ ସେମାନଙ୍କୁ ବହୁତ ମିସ୍ କରୁଥିଲି। ଯାହା ବି ହେଲେ ବାପଘର ବାପଘର, ଯିଏ ଜାଣିଥିବେ ସେମାନେ, ମାନେ ଆପଣମାନେ ତ ଜାଣିଥିବେ, ଆଉ କ'ଣ କହିବି। ସୋ ବହୁତ ମିସ୍ କରୁଥିଲି ଏସବୁ ଜିନିଷ, କିନ୍ତୁ ଖୁସି ଲାଗିଲା କି ସେମାନେ ମୋତେ ଭିଡ଼ିଓ ସେଣ୍ଡ କରିଦେଇଥିଲେ ଆଉ ମୁଁ ଏଇଠି ବସିକି ସେଇ ସବୁ ଦେଖିଦେଇଥିଲି। ଆଉ ବାସ୍, ଆଉ କ'ଣ କହିବି। ଆମର ବି ଏପଟେ ବଢ଼ିଆ ସେ ଦିୱାଲି ସେଲିବ୍ରେସନ୍ ହେଲା। ଆଜି ଖାଲି ଖାଇବା ହିଁ ଖାଇବା, ମାନେ ମର୍ଣ୍ଣିଂରୁ ମାନେ ନାଇଟ୍ ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ ଖାଲି ଖାଇବା ହିଁ ଖାଇବା। ଏତେ ବଢ଼ିଆ ବଢ଼ିଆ ଖାଇବା ଆଜି ମୁଁ ଖାଇଛି, ବାପରେ। ତାପରେ ଆମ ଏପଟେ ବି ବଢ଼ିଆ ସେ ଆମେ ବାଣ ହେରିକା ଫୁଟେଇଲୁ, ଖିଆପିଆ କଲୁ, ତା ସହିତ ମ୍ୟାଚ୍ ବି ଦେଖିଲୁ, ବଢ଼ିଆ ଲାଗିଲା ଆଜି, ପୁରା ମସ୍ତ ବାଗେ ଏନ୍ଜୟ କଲୁ। ଆଉ ଲାଷ୍ଟକୁ କ'ଣ, ଇଣ୍ଡିଆ ତ ଏଇଠି ପୁରା ଆଜି ଜିତି ଯାଇଥିଲା ପୁରା ସେମିଫାଇନାଲରେ ତ ଅଲରେଡ଼ି ସେ ଯାଇସାରିଛି। ପୁରା ଏକ୍ସାଇଟେଡ଼ ଅଛୁ ବୁଧବାର ପାଇଁ, ଦେଖାଯାଉ କ'ଣ ହେଉଛି। ଇଣ୍ଡିଆ ନ୍ୟୁଜିଲାଣ୍ଡର ଫାର୍ଷ୍ଟ ସେମିଫାଇନାଲ୍ ମ୍ୟାଚ୍ ଅଛି। ସୋ ତାପରେ ଏଠି ଆମର କ'ଣ ହେଇଥିଲା ନା ରାତି 10ଟା ଭିତରେ ବାଜିଗଲାଣି। ଡିନରରେ ପୁଣି ଆମର ଦିନରେ ତ ଲଞ୍ଚରେ ଚିଲି ପନିର ହେଇଥିଲା, ଆଉ ଡିନରରେ ଆମର ଆଜି ହେଇଥିଲା ମଟର ପନିର। ତାକୁ ସେ ଖାଇଦେଲୁ ପରଟା ସହିତ।
ପରଟା, ମଟର ପନିର ଡିନର୍ କଲା ପରେ ସେତିକିରେ କ'ଣ ମନେ ପଡ଼ୁଥିଲା କି? ଏତେ ସାରା ଭେରାଇଟି ଟାଇପ୍ର ମିଠା ଆସିଥିଲା। ତାପରେ ସେଥିପାଇଁ ବୁନ୍ଦି ଆଉ ଜଲେବି, ତା ସହିତ ଲଡ଼ୁ, ସବୁ ଭେରାଇଟି ମିଠାକୁ ଖାଇକି ଆମେ ଶୋଇବା ପାଇଁ ଚାଲିଲୁ। ଭିଡ଼ିଓ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଡେଫିନେଟଲି କରନ୍ତୁ। ଟିକେ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।